Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ନାଇରା କଟ୍ ଷ୍ଟାଇଲ୍ର ଗୋଟେ ଫ୍ରକ୍ ବନେଇବା। ଏଇଟା ଆପଣଙ୍କ ଛୋଟ ପିଲାମାନଙ୍କ ପାଇଁ ବା ବଡ଼ମାନଙ୍କ ପାଇଁ, ଆପଣଙ୍କ ନିଜ ନିଜ ମେଜରମେଣ୍ଟ ନେଇକି କଟିଂ କରିପାରିବେ, କିନ୍ତୁ ପ୍ରୋସେସ୍ ସେମ୍ ରହିବ। ଏଇଠି କପଡ଼ାକୁ ମୁଁ ଚାରି ଫୋଲ୍ଡ କରି ପକାଇ ନେଇଛି। ଏଇଠି କପଡ଼ାଟା ମୁଁ 1 ମିଟର ଆଉ 90 ପଏଣ୍ଟ ନେଇଛି, ମାନେ 2 ମିଟର ଆଉ 10 ପଏଣ୍ଟ କମ୍ ନେଇଛି। ତ ଆପଣଙ୍କ ହିସାବରେ, ଆପଣ ମେଜରମେଣ୍ଟ ହିସାବରେ ଯେତିକି କପଡ଼ା ଦରକାର, ଆପଣ ସେତିକି ନେଇଯିବେ। ଏଇଠି ମୁଁ ନିଜ ସାଇଡ଼୍ରେ ମୋର ଜଏଣ୍ଟ ସାଇଡ଼୍ ରଖିଛି, ସେପଟ ସାଇଡ଼୍ରେ ମୁଁ ଖୋଲା ସାଇଡ଼୍ ରଖିଛି। ନିଜ ସାଇଡ଼୍ରେ ଜଏଣ୍ଟ ରଖିଲେ ହିଁ ଆମର କଟିଂ କରିବାକୁ ସୁବିଧା ହୁଏ। ତ ଏଇ ଟାଇପ୍ର ପକାଇ ନେଇଛି। ଉପର ସାଇଡ଼୍ରେ ଦେଖିବେ, ଏଇଠି କପଡ଼ା ମୋର ଜଏଣ୍ଟ ଅଛି। ଜଏଣ୍ଟ ଥାଉ, କିନ୍ତୁ ଯେତେବେଳେ ଆମେ କଟିଂ କରିବା, ତାକୁ ଆମେ ସେତେବେଳେ କଟିଂ କରିକି ଅଲଗା କରିନେବା। କଟିଂ ନ କଲେ ବି ଚଳିବ, କିନ୍ତୁ କଟିଂ କରିନେବା ଏଇଠି। ତ ପ୍ରଥମେ ଦେଖନ୍ତୁ ଆମେ କ'ଣ କରିବା। ପ୍ରଥମେ ଦେଖିବା ଆମେ ଆମର ଫୁଲ୍ ଲେନ୍ଥଟା କେତେ ଅଛି। ଆପଣ ଯେତିକି ଲମ୍ବା ରଖିବାକୁ ଚାହୁଁଥିବେ, ସେଥିରେ ଆପଣ ଏକ୍ସଟ୍ରା ମାର୍କିଂ ଆଡ଼୍ କରିବେ। କେତେ ନା ତଳ ପଟେ ଫୋଲ୍ଡ କରିବେ, ତା ପାଇଁ 1 ଇଞ୍ଚ ଆଡ଼୍ କରିବେ। ତାପରେ ଉପର ପଟେ ଆମର ସୋଲ୍ଡର ଜଏଣ୍ଟ ହେବ, ତା ପାଇଁ ହାଫ୍ ଇଞ୍ଚ ଆଡ଼୍ କରିବେ। ପୁଣି ଆମର ମଝିରେ ଗୋଟେ ସିଲେଇ ଆସିବ ଅଣ୍ଟାରେ, ଯେଉଁଟା ଆମର ଚଲି ପାର୍ଟ ଆଉ ଘେର ପାର୍ଟ ଜଏଣ୍ଟ ହେବ, ତା ପାଇଁ 1 ଇଞ୍ଚ, ମାନେ ଟୋଟାଲ୍ ଏଠି 2 ଇଞ୍ଚ ଆଡ଼୍ କରିବେ। ମୁଁ ଏଇଠି 33 ଇଞ୍ଚ ରଖିବି ଫୁଲ୍ ଲମ୍ବାଟା, 2 ଇଞ୍ଚ ଆଡ଼୍ କରିକି 35 ଇଞ୍ଚରେ ମାର୍କ କରିନେଲି। ଏଇଠି ଆମର ଯେତେ କପଡ଼ା ଅଧିକ ନେବା, ସେତେ ଆମର ଏଇଠି ଅଧିକ ପ୍ଲିଟ୍ ଆସିବ, ମାନେ ଅଧିକ କୁଚ ଆସିବ। ତ ଏଇଠି ଟୋଟାଲଟା ଯେତିକି ଆମର ଏକ୍ସଟ୍ରା ହେବ, ସେତିକି ମୁଁ ଏଠି କୁଚ ନେଇଯିବି। ତ ଏଇଠି ପ୍ରଥମେ ଆମେ ଏଇଠି ସୋଲ୍ଡର ନେବା। ସୋଲ୍ଡର ଏଇଠି ମୁଁ ମୋ ମେଜରମେଣ୍ଟ ହିସାବରେ ଏଇଠି 5.5 ଇଞ୍ଚ ରଖୁଛି। ଏଇଠି ଚେଷ୍ଟ ମେଜରମେଣ୍ଟ ହିସାବରେ ଚେଷ୍ଟ ଅଛି ଏଠି ମୋର 32, ତ ସେଇ ହିସାବରେ ମୁଁ ଏଇଠି ନେଲି ସୋଲ୍ଡରଟା 5.5 ଇଞ୍ଚ। ତ ଆର୍ମ ହୋଲ୍ଟା ବି ମୁଁ ଏଇଠି ସେମ୍ ନେବି। ତ ଏଠି ବି ନେବି ମୁଁ 5.5, 5.5 ଇଞ୍ଚ, ଉପରେ ଯେତିକି ତଳେ ମଧ୍ୟ ସେତିକି। କାହିଁକି ନା ଏଇଠି ଆମର ପଛପଟେ ଡିପ୍ ହେଉନି, ତ ସେଇଥିପାଇଁ କିଛି ଏଠି ଚେଞ୍ଜେସ୍ ହେଲାନି। ତ ଏମିତି ହେଲା ପରେ ଏଇଟାକୁ ଏମିତି ଗୋଟେ ସିଧା ଗାର ଟାଣି ନେବା। ଏଇ ଗାର ଉପରେ ଆମେ ଚେଷ୍ଟ ପାଇଁ ମାର୍କ କରିବା। ତ ଏମିତି ଗୋଟେ ମୁଁ ଗାର ଟାଣି ନେଉଛି ଆଗ। ଇଏ ହେଲା। ତାପରେ ଆମେ ଏଇଠି ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଠି ମୁଁ 1.2 ଇଞ୍ଚରେ ମାର୍କ କରୁଛି। ଯେହେତୁ ଏଇଟା ବେଶୀ ବଡ଼ ପିଲା ନୁହଁ ବା ବେଶୀ ଛୋଟ ପିଲା ନୁହଁ, ତ ସେଇଭଳିଆ ମିଡ଼ିୟମ୍ ସାଇଜ୍ ପାଇଁ ମୁଁ ଏଇଟା କ'ଣ କଲି ନା 1.2 ଇଞ୍ଚରେ ମାର୍କ କରିକି ତାର ଆମେ ମିଡ଼ିଲ୍ ଏଠି ବାହାର କରିନେବା। ଯେଉଁ ଆମେ 5.5 ଇଞ୍ଚରେ ମାର୍କ କରିଥିଲେ ନା ଆର୍ମ ହୋଲ୍ ପାଇଁ, ସେଇଟାକୁ ଅଧା ମାର୍କ କରିନେବା। ତାପରେ ଏମିତି ଆମେ ଜଷ୍ଟ ଟିକେ ତଳକୁ ଏଠି ଡାଉନ୍ କରିନେବା। ତ ଏଇ ଯେଉଁ ଆମେ ଏଇଠି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇନେ, ଏଇଠି ଫ୍ରଣ୍ଟ ସାଇଡ଼୍ର ଆପଣ ଯଦି ସେପ୍ ଦେବାକୁ ଚାହାନ୍ତି ଦେଇପାରିବେ, ନଦେଲେ ମଧ୍ୟ ଚଳିବ। କାହିଁକିନା ଏଇଟା ବେଶୀ ବଡ଼ ପିଲା ନୁହଁ ବା ବେଶୀ ଛୋଟ ନୁହଁ। ଯଦି ଆପଣ ବଡ଼ମାନଙ୍କ ପାଇଁ କରୁଛନ୍ତି, ଏମିତି ଜଷ୍ଟ ଟିକେ ବାହାରକୁ ଦୁଇ ସୂତ୍ର ସେପ୍ ଦେଇ ଦେଇକି କଟିଂ କରିବେ, ନହେଲେ ଫ୍ରଣ୍ଟ ସାଇଡ଼୍ରେ ବେଶୀ କପଡ଼ା ଜମା ହେଲା ଭଳିଆ ଦେଖାଯିବ। ଏଇଠି ଚେଷ୍ଟ ଆମର କେତେ ଅଛି? 32 ଇଞ୍ଚ। ତ 32କୁ ଏବେ ଆମେ କ'ଣ କରିବା ନା ଚାରି ଭାଗ କରିବା। ଚାରି ଭାଗରୁ କଲା ପରେ ଗୋଟେ ଭାଗ ଯେତିକି ହେଲା ଆମର 8 ଇଞ୍ଚ, ତ 8 ଇଞ୍ଚ ଆମେ ଏଇ ମାର୍କ ଉପରେ ଗୋଟେ ଗାର ଟାଣିବା। ସେଥିରେ ଆମେ ହାଫ୍ ଇଞ୍ଚ ଲୁଜିଂ ଦେବା। ଯେହେତୁ ଏଇଟା ଡ୍ରେସ୍, ତ ଆମକୁ ଲୁଜିଂ ଦେବାକୁ କମ୍ପଲସରି। ତ ଲୁଜିଂ ଦେଇସାରିବା, ତାପରେ ଏକ୍ସଟ୍ରା ମାର୍ଜିନ୍ ଏଠି 1.5 ଇଞ୍ଚ, 2 ଇଞ୍ଚ ଯେତିକି ଚାହିଁବେ ରଖିପାରିବେ। ଏଠି ମୁଁ 2 ଇଞ୍ଚ ପାଖାପାଖି ରଖିନେଇଛି। ତାପରେ ଦେଖିବା ଆମର ଅପର ପାର୍ଟ, ଯେଉଁଟା ଆମେ ଚଲି ପାର୍ଟ କହୁଛେ, ସେଇଟା ଆମେ କେତେ ରଖିବା। ଯେତିକି ଆପଣ ଚାହୁଁଥିବେ ଆପଣଙ୍କ ହିସାବରେ 12 ଇଞ୍ଚ, 13 ଇଞ୍ଚ, 14 ଇଞ୍ଚ ବା 11 ଇଞ୍ଚ, ଯେତିକି ଆପଣଙ୍କର ଥିବ, ସେଥିରେ ଆପଣ 1 ଇଞ୍ଚ ଆଡ଼୍ କରିବେ। ମୁଁ ଯେମିତିକି ଏଠି ରଖିବାକୁ ଚାହୁଁଛି 12 ଇଞ୍ଚ, ତ 1 ଇଞ୍ଚ ପ୍ଲସ୍ କରିବି। କାହିଁକି ନା ସୋଲ୍ଡର ପଟେ ହାଫ୍ ଇଞ୍ଚ ସିଲେଇ ଯିବ, ଆଉ ଆମର ଘେର ପାର୍ଟରେ ଜଏଣ୍ଟ ହେବ, ସେଥିପାଇଁ ହାଫ୍ ଇଞ୍ଚ। ତ 1 ଇଞ୍ଚ ଆଡ଼୍ କରିକି ଆମେ ମାର୍କ କରିବା। ସେଟା ଆପଣଙ୍କ ହିସାବରେ ଆପଣ ଯେତିକି ଲେନ୍ଥ ଚାହୁଁଥିବେ ସେତିକି ରଖିବେ। ସେଇ ଗାରରେ ଗୋଟେ ଏଟାକୁ ଆମେ ସିଧାରେ ଏମିତି ମାର୍କ କରିନେବା। ଏଇଟା ଟୋଟାଲଟା ଯେଉଁ କପଡ଼ାଟା ଆମର ସେପଟେ ବାକି ରହିଲା, ଟୋଟାଲଟାକୁ ଗୋଟେ ଗାର ଟାଣିନେବା। ଟୋଟାଲ ହେଇଗଲା। ଏବେ ଆମେ ମାର୍କ କରିବା ଅଣ୍ଟା ପାଇଁ ମାର୍କିଂ। ଯେମିତି ଆମେ ଚେଷ୍ଟ ଆମର ଯେତିକି ଥିବ ଚାରି ଭାଗ କଲେ, ସେମିତି ଅଣ୍ଟା ଯେତିକି ଥିବ ୱେଷ୍ଟକୁ ବି ଆମେ ଚାରି ଭାଗ କରିବା, ମାର୍କ କରିବା। ଲୁଜିଂ ମାତ୍ର ଏଠି ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ, କିନ୍ତୁ ହାଫ୍ ଇଞ୍ଚ ଏଠି ମୁଁ ହାଫ୍ ଇଞ୍ଚରୁ ଟିକେ କମ୍ ମୁଁ ଲୁଜିଂ ଦେଇଦେଇଛି। ଛାତିରେ ଦେଇଛି ହାଫ୍ ଇଞ୍ଚ ଲୁଜିଂ, ତଳେ ଦେଇଛି ହାଫ୍ ଇଞ୍ଚରୁ ଗୋଟେ ସୁତ କମ୍। ତାପରେ ଏବେ ଏମିତି ଆମେ ଜଏଣ୍ଟ କରିନେବା ଏଗୁଡ଼ାକୁ। ଏଇଟା ଗୋଟେ ହେଲା ଆମର ଫିଟିଂ ଲାଇନ୍, ଆଉ ଗୋଟେ ହେଲା ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ ନେବା ଏଠି ଆମର ନେକ୍ ଲାଇନ୍। ନେକ୍ ଲାଇନ୍ଟା ଏଠି ମୁଁ 2.5 ଇଞ୍ଚରେ ମାର୍କ କଲି। 2.5 ଇଞ୍ଚରେ ମାର୍କ କଲା ପରେ ଏଠି ଫ୍ରଣ୍ଟ ନେକ୍ର ଲେନ୍ଥଟା ମୁଁ 4.5 ଇଞ୍ଚ ନେବି। ଏଟା ଆପଣଙ୍କ ହିସାବରେ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ନେଉଛି, ତ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତଳେ ଏଇଠି ବ୍ରଡ଼ କରିବା ପାଇଁ 2.6ରେ ଗୋଟେ ମାର୍କ କରିଲି। ଦେନ୍ ଏଇଟାକୁ ଉପର ମାର୍କ ସହିତ ଏମିତି ଜଏଣ୍ଟ କରିନେବା। ତାପରେ ଆପଣ ଏଇ ଭିତରେ ଯେଉଁ ପ୍ରକାର ସେପ୍ ଦେବାକୁ ଚାହୁଁଥିବେ, ସେପ୍ ଦେଇପାରିବେ। ତ ଏଠି ବ୍ୟାକ୍ ସାଇଡ଼୍ର ମାର୍କ କରିନେବା। ବ୍ୟାକ୍ ସାଇଡ଼୍ ଏଠି ମୁଁ 3.5 ଇଞ୍ଚ ରଖିବି, 1 ଇଞ୍ଚ କମ୍। ଫ୍ରଣ୍ଟ ସାଇଡ଼୍ ଟିକେ ଅଧିକ, ବ୍ୟାକ୍ ସାଇଡ଼୍ ଟିକେ କମ୍ ରଖିଛି। ଏଟା ବି ଆପଣଙ୍କ ପସନ୍ଦରେ ଆପଣ କମ୍ ବେଶୀ ରଖିପାରିବେ। ତ ଏଠି ବି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ଏଇଠି ଯେଉଁ ଆମେ ଚଲି ପାଇଁ ମାର୍କ କରିଥିଲେ, ଯେଉଁଟା ଚଲି ପାର୍ଟ ବାହାର କରିବା ପାଇଁ, ସେଇଠି ଗୋଟେ ମାର୍କ କରିବା ଆମେ କେତେ ନା 2.5 ଇଞ୍ଚ। ଏଇଟା ଯଦି ବଡ଼ମାନେ କଟିଂ କରୁଛନ୍ତି ଏଇ ପ୍ରୋସେସ୍ରେ, ତାହେଲେ ଆପଣ ଏଠି 3 ଇଞ୍ଚ ନେଇଯିବେ। ଛୋଟ ପିଲା କରୁଥିଲେ ବା ମିଡ଼ିୟମ୍ ସାଇଜ୍ କରୁଥିଲେ ଆପଣ 2.5 ଇଞ୍ଚ ନେଇପାରିବେ। ତ ଏବେ ଆମେ ଏଇ ଟାଇପ୍ର କଟିଂ କରିବା। ଦେଖିନିଅନ୍ତୁ, ଏଇ ସାଇଜ୍ରୁ ନେବା, ସିଧାରେ ଆମେ ଏତିକି ଯାଏଁ ଆସିକି ରହିଯିବା। ତାପରେ ଆମର ତଳ ସାଇଡ଼୍ରେ ଯେମିତି ଏକ୍ସଟ୍ରା କପଡ଼ା ଥିଲା, ତାକୁ ଆମେ କାଟିକି ଏଠି ବାହାର କରିନେବା।
ଏଇ କଟିଂଟା କେବଳ ଆମର 2.5 ଇଞ୍ଚ ଯେଉଁଠି ମାର୍କ କରିଛେ, ସେତିକି ପର୍ଯ୍ୟନ୍ତ ହିଁ ଯିବ। ଏଇଠି ଦୁଇଟା ପାର୍ଟ ଅଛି। ଦୁଇଟା ପାର୍ଟରୁ ମୁଁ ଗୋଟେ ପାର୍ଟକୁ ଅଲଗା କରିନେବି। ତ ଉପର ସାଇଡ଼୍ରେ ଯେଉଁ ଜଏଣ୍ଟ ଥିଲା, ତାକୁ ଏଇଠି ମୁଁ କାଟିକି ବାହାର କରିନେଉଛି। ଏବେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ରେ ମାର୍କ କରିଥିଲେ ଆମର ନେକ୍ର ଲାଇନ୍ଟା, ସେ ନେକ୍ ଲାଇନ୍ଟା କଟିଂ କରିଦେଲି। ଫ୍ରଣ୍ଟ ସାଇଡ଼୍ଟା ଅଛି, ଫ୍ରଣ୍ଟ ସାଇଡ଼୍ଟା ମୁଁ ପରେ କରିବି। ଏଇଠି ଦୁଇଟା ଯାକ ପାର୍ଟ ବି ଅଲଗା ହେଇଯାଇଛି। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ଦେଖାଯାଉଛି। ଏଇଠି ଆମେ ପ୍ଲିଟ୍ ପକାଇବା, କେଉଁ ଟାଇପ୍ର ପକାଇବା ଦେଖନ୍ତୁ। ଚଲି ପାର୍ଟ ସହିତ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ତାକୁ ଆମେ ଆଡ଼ଜଷ୍ଟ କରିବା, ପୁରା ଇକ୍ୱାଲ୍ କରିବା। ଏତିକି ଯାଇ ସମାନ ହେବା ଦରକାର। ତାହେଲେ କେମିତି କରିବା ଦେଖନ୍ତୁ। ପ୍ଲିଟ୍ ଗୁଡ଼ାକ ଆମେ ଠିକ୍ ଏଇଭଳିଆ ପକାଇବା, ଗୋଟେ ପରେ ଗୋଟେ ଏମିତି ପକାଇବା। ପକେଇ ପକେଇ ମୁଁ ଏଠି ପିନ୍ ଲଗେଇ ନେଉଛି। ଯଦି ଆପଣମାନେ ବିଗିନର୍ସ ହେଇଥାନ୍ତି, ଏମିତି ପିନ୍ ଲଗେଇ ନେବେ, ତାହେଲେ ଆପଣଙ୍କର ଯେଉଁ ପ୍ଲିଟ୍ ଗୁଡ଼ା ଯେଉଁ କୁଚ ପକାଇବେ, ସେମ୍ ଇକ୍ୱାଲ୍ ମେଜରମେଣ୍ଟରେ ପାଇଯିବେ। ତାହେଲେ ଦେଖନ୍ତୁ, ଯଦି ଆପଣ ଚାହିଁବେ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ଯେମିତି ସିଲେଇ କଲାବେଳେ କରିବେ, ତାହେଲେ ବି ଚଳିବ। ତ ଯେତିକି ବି ପ୍ଲିଟ୍ ପଡ଼ିବ ଆପଣଙ୍କର, ଏଇଠି ଏତିକିରେ ଆଡ଼ଜଷ୍ଟ କରିବାର ଅଛି। ବାସ୍, ଦେଖନ୍ତୁ, ଇକ୍ୱାଲ୍ ହେଇଗଲା। ଏବେ ଆମର ଏତିକି ଦରକାର। ଗୋଟେ ପଟେ ଯେମିତି କଲେ ଆଉ ଗୋଟେ ପଟେ କରିବା, କିନ୍ତୁ ଏଇଠି ଯେଉଁ ପ୍ଲିଟ୍ଟା ପକାଇବା ଠିକ୍ ଅଲଟା, ମାନେ ଦୁଇଟା ଯାକ କୁଚ ଯେମିତି ଆମର ଆମ୍ନା ସାମ୍ନା ହେଉଥିବ, ଏଇ ଟାଇପ୍ର ପକାଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତ ଏମିତି କରିକି ଆମେ ମେସିନ୍ରେ ସିଲେଇ କରିନେବା। ଚାଲନ୍ତୁ, ଏଇଠି ମୁଁ ପିନ୍ ଲଗେଇନି। ଯଦି ଆପଣମାନେ ଚାହାନ୍ତି ପିନ୍ ଲଗେଇ ପାରିବେ, ନହେଲେ ଆପଣଙ୍କ ହିସାବରେ ଆପଣ ସିଲେଇ କରିବେ। ଦୁଇ ସାଇଡ଼୍ଟା ଏମିତି କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇଟା ଚଲି ପାର୍ଟ ସହିତ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟା ସିଧା ଅଛି, ଏଇଟାକୁ ଏମିତି ଆମେ ଅଲଟେଇ ନେବା। ଏମିତି ଅଲଟେଇ ନେଇକି ଦୁଇଟା ଯାକ ପାର୍ଟ, ମାନେ ଚଲି ପାର୍ଟ ଆଉ ଆମର ଏଇ ପାର୍ଟ, ଏଇଟା ତ ଲାଗିକି ଅଛି ମଝିରେ, ତ ଧରିବାକୁ କିଛି ପ୍ରୋବ୍ଲେମ୍ ହେବନି। ଦୁଇଟା ଯାକ ଏମିତି ଧରିନେବା। ଧରିକି ଆମର ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ସିଲେଇ ପକାଇ ନେବା। ସିଲେଇ ହେଇଯାଇଛି। ଗୋଟେ ପାର୍ଟ ଯେମିତି କଲେ ଆଉ ଗୋଟେ ପାର୍ଟ ବି ଆମେ ସେମିତି କରିନେବା। ଦୁଇଟା ଯାକ ହେଇଗଲା। ଏବେ ଆମେ କ'ଣ କରିବା ନା, ଆମର ଏଇଠି ନେକ୍ ଲାଇନ୍ ପାଇଁ ରେଡ଼ି କରିନେବା। ଫ୍ରଣ୍ଟ ସାଇଡ଼୍ରେ ନେକ୍ ଲାଇନ୍ ପାଇଁ ଆମେ କିଛି ସେପ୍ ଦେଇନଥିଲେ, ତ ତା ପାଇଁ ମୁଁ ଏଇଠି ପେଷ୍ଟିଂ ପେପରରେ 2.5 ଇଞ୍ଚରେ ମାର୍କ କଲି। ଯେତିକି ଆମେ ନେକ୍ ଲାଇନ୍ ନେଇଥିଲେ ମେନ୍ କପଡ଼ାରେ, ଏଠି ମଧ୍ୟ ସେତିକି ନେବା। 4.5 ଇଞ୍ଚରେ ମାର୍କ କଲି ଲେନ୍ଥ। ତାପରେ ତଳେ ଆମେ ଯେମିତି ବ୍ରଡ଼ କରିଥିଲେ 2.6 ପାଖାପାଖି, ତ ଏଠି ବି ସେମିତି ନେବା। ତାପରେ ଏଇଟାକୁ ଗୋଟେ ବକ୍ସ କରିବା। ଏଇ ବକ୍ସ ଭିତରେ ଆପଣ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହୁଁଥିବେ, ସେଇ ଟାଇପ୍ର ସେପ୍ ଦେଇପାରିବେ। ଏଠି ମୁଁ ଜଷ୍ଟ ପାନଗଲା ଟାଇପ୍ର ସେପ୍ ଦେଇ ନେଇଛି। ଏବେ କ'ଣ କରିବା ନା, ଏଇ ତଳକୁ ଯେଉଁ ଆମେ ସେପ୍ ଦେଲେ, ତା ତଳକୁ 0.75ର ଗୋଟେ ଆମେ ଏମିତି ଡିଷ୍ଟାନ୍ସରେ ପୁଣି ଗୋଟେ ମାର୍କ କରିବା। ଏମିତି ହେଲା ପରେ ଏବେ ଏଗୁଡ଼ାକୁ ଆମେ ଦୁଇ ସାଇଡ଼ୁ କଟିଂ କରିନେଇଯିବା। କଟିଂ କଲାବେଳେ ଦେଖିବେ, ଉପର ସାଇଡ଼ୁ ମୁଁ ଜଷ୍ଟ ଟିକେ ଛାଡ଼ି ଦେଇଛି, ତାପରେ ଏପଟ ସାଇଡ଼୍ଟା ପୁରା କଟିଂ କରିନେଇଛି। କଟିଂ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏପଟେ ଜଷ୍ଟ ଟିକେ ଛାଡ଼ିକି ମୁଁ ଲଗେଇକି ହିଁ କଟିଂ କରିନେଲି। ଏବେ ମେନ୍ କପଡ଼ାରେ ୟାକୁ ଆମେ ଜଏଣ୍ଟ କରିଦେବା, ପେଷ୍ଟ କରିନେବା। ମାନେ ଏଇଟା ହେଉଛି ପେଷ୍ଟିଂ ପେପର, ତ ଆଇରନ୍ ଦେଇଦେଲେ ଏଇଟା ଆରାମସେ ପେଷ୍ଟ ହେଇଯିବ। ତାକୁ ମୁଁ ଏମିତି ମଝିରେ ସେଟ୍ କରି ରଖି ନେଉଛି। ତାପରେ ଏଠି ଗୋଟେ ଆଇରନ୍ ଦେଇନେବି। ଆଇରନ୍ ଦେଇସାରିଲା ପରେ ଇଏ ସେଟ୍ ହେଇଯିବ ପୁରାପୁରି। ଏଇ ଫ୍ରଣ୍ଟ ନେକ୍ରେ ସେଟାକୁ ଆମେ ସେଟ୍ କରିବାର ଅଛି, କିନ୍ତୁ ତା ପୂର୍ବରୁ ଆମେ ତାକୁ ଫିନିସିଂ ଦେଇଦେବା। ତା ପାଇଁ କ'ଣ କରିବା ନା, ଏମିତି ଆଇରନ୍ ଦେଇଦେଇଛେ। ଯଦି ଆପଣ ଆଇରନ୍ ଦେଉଛନ୍ତି ଭଲ କଥା, ଯଦି ନ ଦେଉଛନ୍ତି ତାହେଲେ ଏମିତି ଗୋଟେ ଷ୍ଟିଚ୍ କରିନେବେ, ତାହେଲେ ମଧ୍ୟ ଚଳିବ। ତାପରେ କିଛି ଦୂର ଦୂରରୁ ଛାଡ଼ିକି ତାକୁ ଆମେ କପଡ଼ା କଟ୍ କରିନେବା। ତା ସାଇଡ଼୍ରେ ଛୋଟ ଛୋଟ ପୁଣି କଟ୍ ଲଗେଇକି ତାକୁ ଏମିତି ଉପର ଆଡ଼କୁ ଫୋଲ୍ଡ କରିକି ସିଲେଇ କରିନେବା। ଇଏ ହେଇଗଲା। ଏବେ ଦେଖନ୍ତୁ, ଆମେ ଏଇଟାକୁ କେମିତି ରଖିବା। ଏମିତି ମଝି କରିକି ଆମେ ଗୋଟେ ଏଠି ଦାଗ ଦେଇଦେବା, ଯାହାକି ଆମକୁ ଜାଣିବାକୁ ସୁବିଧା ହେବ କେଉଁଠି ଆମର ସେଣ୍ଟର ହେଉଛି। ତ ଏଇ ଟାଇପ୍ର ରଖିକି ଆମେ ତାକୁ ସେଟ୍ କରିବା। ଦୁଇଟା ଯେଉଁ ଆମେ ପେଷ୍ଟିଂ ପେପର ଉପରେ ଯେତିକି କପଡ଼ା ଏକ୍ସଟ୍ରା ଅଛି ସେଇଟାକୁ ଦେଖିବାନି, ଆମର ପେଷ୍ଟିଂ ପେପର ଯେଉଁଠି ଆରମ୍ଭ ହେଉଛି ସେଇଠୁ ଦେଖିକି ହିଁ ତାକୁ ଆମେ ସେଟ୍ କରିବା ଆରମ୍ଭ କରିବା। ସମାନରେ ରଖିକି ପିନ୍ ଲଗାଇ ନେବେ, ତାପରେ ଏମିତି ସିଲେଇ ପକାଇ ନେବେ। ସିଲେଇ ପକାଇକି ଆମେ ତାକୁ ଭିତରୁ ଜଷ୍ଟ ଟିକେ ଗୋଟେ ସୁତ ପାଖାପାଖି କପଡ଼ା ରଖିକି ତାକୁ ଏମିତି କଟିଂ କରିନେବା। ତାପରେ ଜଷ୍ଟ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା, ତାହେଲେ କି ଭିତର ପଟକୁ ଏଇ କପଡ଼ାଟା ଆମର ଭଲରେ ଫିନିସିଂରେ ଫୋଲ୍ଡ ହେଇଯିବ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇଟାକୁ ଠିକ୍ ଆମେ ଏମିତି ଫୋଲ୍ଡ କରିନେବା। ଏଇ ଟାଇପ୍ର ଫୋଲ୍ଡ କରିକି ତାପରେ ଯଦି ପ୍ରେଷ୍ଟିଜ୍ ଗୋଟେ ପକାଇ ନେବେ ବି ଚଳିବ, ଯଦି ଆପଣ ଡାଇରେକ୍ଟ ଏମିତି ଫୋଲ୍ଡ କରୁଛନ୍ତି ତାହେଲେ କି ଚଳିବ। ଏମିତି ଟାଇପ୍ର ଫୋଲ୍ଡ କରିକି ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏଇଟା ପ୍ରେଷ୍ଟିଜ୍ ପକାଇଦେଲେ ଦେଖିବେ ପୁରା ଫିନିସିଂରେ ସେଟ୍ ହେଇକି ବସିଯିବ। ତାପରେ ଉପର ସାଇଡ଼୍ରେ ଯେଉଁ କପଡ଼ା ଏକ୍ସଟ୍ରା ଥିଲା ତାକୁ ଆମେ କାଟିକି ଏଠି ବାହାର କରିନେବା। ତ ଫ୍ରଣ୍ଟ ସାଇଡ଼୍ ହେଇଗଲା। ଏବେ ଆମେ ଦେଖିବା ଆମର ବ୍ୟାକ୍ ସାଇଡ଼୍ଟା। ତ ବ୍ୟାକ୍ ସାଇଡ଼୍ରେ ବି ଆମର ଏଇଠି ଦେଖନ୍ତୁ, ମୁଁ ପଛଆଡ଼େ କିଛି କଟ୍ ଲଗେଇନି। ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ର ଡିପ୍ଟା କମ୍ ରଖୁଥିବେ ତାହେଲେ କ'ଣ କରିବେ, ପିଲାମାନେ ବା ବଡ଼ ଲୋକମାନେ ମୁଣ୍ଡ ଗଳେଇବାକୁ ଅସୁବିଧା ହେବ। ତ ସେଇଥିପାଇଁ ଏଠି 2.5 ଇଞ୍ଚ ମାର୍କ କରିକି ଆପଣ ଏଠି ବଟମ୍ ପଟି ବା ହୁକ ପଟି ଆପଣ ଏଠି ଚାହିଁଲେ ଲଗେଇ ପାରିବେ। କିନ୍ତୁ ଏଠି ମୁଁ ସେମିତି କିଛି ପଟି ଏଠି ଲଗେଇବିନି। ତ ତା ପାଇଁ ମୁଁ କ'ଣ କରିବି, ଟିକେ ବ୍ୟାକ୍ ସାଇଡ଼୍ର ଡିପ୍ ଟିକେ ଅଧିକ କରିଛି, ମାନେ ଯେମିତିକି 3.5 ଇଞ୍ଚ ରଖିଛି। ତ ଏବେ ଆମର କ୍ରସ୍ ପଟି ଯେମିତି ନେକ୍ରେ ପକାଉ ସେଇଭଳିଆ ପକାଇ ନେବୁ। ଏଠି ଆପଣଙ୍କ ପସନ୍ଦ, ଯଦି ଆପଣ ଚାହାନ୍ତି ବ୍ୟାକ୍ ସାଇଡ଼୍ରେ ଚେନ୍ ଲଗେଇବାକୁ ତାହେଲେ ମଧ୍ୟ ଲଗେଇ ପାରିବେ। ତ ଏଇଟାକୁ ଆମେ ଏମିତି ପ୍ରେଷ୍ଟିଜ୍ ପକାଇ ନେବା, ତାପରେ ଭିତର ଆଡ଼କୁ ଫୋଲ୍ଡ କରିକି ଆଉ ଗୋଟେ ପୁଣି ଷ୍ଟିଚ୍ କରିନେଇଯିବା।
ଏବେ ଆମେ ସ୍ଲିଭ୍ସ ଏଠି ତିଆରି କରିବା। ସ୍ଲିଭ୍ସ ପାଇଁ ଆମ ସାଇଡ଼୍ରେ ଯେଉଁ କପଡ଼ା ବାହାରିଥିଲା, ସେଇଥିରେ ଆରାମସେ ଏଠି ପଫ୍ ସ୍ଲିଭ୍ସ ଗୋଟେ ବାହାରିଯିବ। ପଫ୍ ସ୍ଲିଭ୍ସଟା ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି। ତ ଦେଖନ୍ତୁ କେମିତି ଆମେ କଟିଂ କରିବା। ଉପର ସାଇଡ଼ରୁ ପ୍ରଥମେ ଏଇଠି ଆମେ ମାର୍କ କରିନେବା କେତେ ନା ଯେତିକି ଆପଣ ପଫ୍ ଚାହୁଁଥିବେ, 4 ଇଞ୍ଚ, 5 ଇଞ୍ଚ, ଏମିତି ଆପଣଙ୍କ ହିସାବରେ କମ୍ ବେଶୀ କପଡ଼ା ରଖିପାରିବେ। ତାପରେ ସ୍ଲିଭ୍ସର ଲେନ୍ଥ ଯେତିକି ରଖିବାକୁ ଚାହୁଁଥିବେ, ସେଥିରେ 1 ଇଞ୍ଚ ଆଡ଼୍ କରିନେବେ। ଏଇଠି ମୁଁ ସ୍ଲିଭ୍ସର ଲେନ୍ଥ ରଖିବି କେତେ? 5 ଇଞ୍ଚ। ତ 1 ଇଞ୍ଚ ଆଡ଼୍ କରିକି ମୁଁ 6 ଇଞ୍ଚରେ ମାର୍କ କରିନେଲି। ଯେଉଁଠି 6 ଇଞ୍ଚ ହେଲା, ସେଟାକୁ ସିଧାରେ ମାର୍କ କରିନେଲି। ତାପରେ ସ୍ଲିଭ୍ସ ଡାଉନ୍ ପାଇଁ 2.5 ଇଞ୍ଚର ଗୋଟେ ମାର୍କ କଲି। ତାପରେ ଆମେ ଚେଷ୍ଟ ଅନୁଯାୟୀ ଯେମିତି ଆମେ ସ୍ଲିଭ୍ସର ସେପ୍ ଦେଉ, ସେମିତି ସେପ୍ ଦେଇଦେବା। Chest divide by 4 minus half inch, ତ ଆମର ହେଲା 7.5 ଇଞ୍ଚ। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚରେ ମାର୍କ କରିବା। ତାପରେ ଆମେ ସ୍ଲିଭ୍ସର ସେପ୍ ଯେମିତି ଦେଉ, ସେଇଭଳିଆ ସେପ୍ ଦେଇନେବା। ତାପରେ ଜଷ୍ଟ ଏମିତି ଡାଉନ୍ କରିନେବା। ଇଏ ହେଇଗଲା ଆମର ପରଫେକ୍ଟ ଆମର ସେପ୍। ତ ଏଇଠି ଆମର ପଫ୍ ସ୍ଲିଭ୍ସରେ ଫ୍ରଣ୍ଟ ସାଇଡ଼୍ର ସେପ୍ କିଛି ଦେବାକୁ ପଡ଼ିବନି, କାହିଁକିନା ପଫ୍ ସ୍ଲିଭ୍ସଟା ଆମର ସେମିତି ଫୁଲା ହିଁ ରହେ। ତ ଏଇ ଟାଇପ୍ର ହେଇସାରିଲା ପରେ ତଳେ ଏବେ ମହୁରି ପାଇଁ ସେପ୍ ଦେଇ ନେବା। ତାପରେ ଉପର ସାଇଡ଼୍ରେ ଯାହା ମାର୍କ କରିବା କଥା କରିବା। ତ ମହୁରି ଯେତିକି ଥିଲା, ତାର ଅଧାରେ ମାର୍କ କରିନେବା। ତାପରେ ଫିଟିଂ ଲାଇନ୍ ଜଏଣ୍ଟ କରିନେବା, ଏକ୍ସଟ୍ରା ମାର୍ଜିନ୍ ମୋଡ଼ ଜଏଣ୍ଟ କରିନେବା। ଇଏ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇଠୁ ଦେଖନ୍ତୁ, ଏଇ ତଳେ ଯେତିକି ଆମେ ନେଇଥିବେ, ଉପରେ ମଧ୍ୟ ସେତିକି ନେବେ। ସେମ୍ ମେଜରମେଣ୍ଟ ନେଇ ସାରିଲା ପରେ ତାକୁ ଯେମିତି ଆମେ ଡାଉନ୍ କରିଛେ, ସେଇ ଟାଇପ୍ର ଡାଉନ୍ କରିକି ନେଇକି ଯେଉଁ ଆମେ 7.5 ଇଞ୍ଚ ମାର୍କ କରିଥିଲେ, ସେଇଥିରେ ଜଏଣ୍ଟ କରିବା। ଏଇ ସେପ୍ଟାକୁ ଆମେ ଭଲରେ ମାର୍କ କରିସାରିଲା ପରେ ହିଁ ତାକୁ ଆମେ କଟିଂ କରିବା। ଜଷ୍ଟ ଏମିତି ମାର୍କ କରିନେଲି। ତାପରେ ପୁଣି ଆଉଥରେ ମୋତେ ସାଟିସ୍ଫାଏ ଲାଗିବ ଯେ ଠିକ୍ ହେଲା ସେପ୍ଟା, ତାପରେ ସେଟାକୁ ମୁଁ କଟିଂ କଲି। ଦେଖନ୍ତୁ, ଏଇ ଟାଇପ୍ର କଟିଂ କରିନେଇଯିବା। ତ ୟାକୁ ଆମେ ଏଇ ଜାଗାରେ ଯେଉଁଠି ଆମର ମେନ୍ ସ୍ଲିଭ୍ସ ପାଇଁ ମାର୍କ କରିଥିଲେ, ସେଇଠି ଗୋଟେ ଛୋଟ କଟ୍ ଲଗାଇ ନେବା। ତାହେଲେ ଆମକୁ ଜାଣିବାକୁ ସୁବିଧା କେଉଁଥିରେ କେତେ ରଖିବା, ମାନେ ପଫ୍ଟା କେତେ କ୍ରିଏଟ୍ କରିବା। ତ ଏବେ ଗୋଟେ ସ୍ଲିଭ୍ସ ମୁଁ ଏଠି ନେଇଯାଉଛି। ଗୋଟେ ସ୍ଲିଭ୍ସ ଯେମିତି ରେଡ଼ି କରିବା, ଆଉ ଗୋଟେ ମଧ୍ୟ ସେମିତି କରିନେବା। ଏପଟେ ଆମେ ଦୁଇଟା ଆଡ଼େ ଦୁଇ ସାଇଡ଼୍ରେ କଟ୍ ଲଗେଇଥିଲେ, ତ ସେଇ କଟ୍କୁ ଦେଖିକି ଆମେ ପ୍ଲିଟ୍ ପକାଇବା। ତ କେମିତି ପକାଇବା ଦେଖି ନିଅନ୍ତୁ। ଏଇ ତଳ ସାଇଡ଼୍ରୁ ରଖିବା, ଏମିତି ଆମେ ଉପରକୁ ଗୋଟେ ପରେ ଗୋଟେ ଏମିତି ପ୍ଲିଟ୍ ପକାଇ ନେବା। ଗୋଟେ ପରେ ଗୋଟେ ଏମିତି ଆମେ ମିଡ଼ିଲ୍ ସେଣ୍ଟର ପର୍ଯ୍ୟନ୍ତ ନେଇ ଆସିବା। ଗୋଟେ ସାଇଡ଼୍ରେ ଯେମିତି କରିବା, ଆଉ ଗୋଟେ ସାଇଡ଼୍ରେ ତାର ଅପୋଜିଟ୍। ଦେଖନ୍ତୁ, ଗୋଟେ ପଟେ ଆମେ ଉପରକୁ କୁଚ ଆଣିଥିଲେ, ଏଇଟା ବି ଆମେ ଉପରକୁ, ଦୁଇଟା ଯାକ ଯେମିତି ଆମ୍ନା ସାମ୍ନା ଟାଇପ୍ର ହେଉଥିବ, ଏଇ ଟାଇପ୍ର ଆମେ କରିନେବା। ଯେଉଁ ଟାଇପ୍ର କହିଲି କୁଚ ଗୁଡ଼ା ପଡ଼ିବ, ସେଇ ଟାଇପ୍ର ହିଁ ପକାଇ ନେବେ। ଏଠି ମୁଁ ଭିଡ଼ିଓକୁ ସ୍ପିଡ଼ କରିନେଇଛି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଏଠି ଦେଖନ୍ତୁ, ଉପର ସାଇଡ଼୍ରେ ଆମର ଏଠି ପଫ୍ଟା କେତେ ଭଲ ଭାବରେ ହେଇଛି। ଏବେ ଯେତିକି ଜଣାଯାଉନି, ପିନ୍ଧିଲା ପରେ ସେତେ ସୁନ୍ଦର ଦେଖାଯିବ। ତ ଏବେ ଆମେ ତଳ ସାଇଡ଼୍ରେ ଆମର ଫୋଲ୍ଡ କରିନେବା। ଏମିତି ଗୋଟେ ଫୋଲ୍ଡ, ତାପରେ ଆଉ ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ କରିକି ଏଇଠି ଆମର ମହୁରି ସାଇଡ଼ଟାକୁ ସିଲେଇ କରିନେଇଯିବା। ତାପରେ ଏଇଠି ଆମେ ସୋଲ୍ଡର ଜଏଣ୍ଟ କରିନେବା। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟାକୁ ଆମ୍ନା ସାମ୍ନା ରଖିନେବା। ତାପରେ ଦୁଇଟା ଆଗ ସୋଲ୍ଡରକୁ ଆମେ ସମାନରେ ରଖିକି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମର ଦୁଇ ସାଇଡ଼୍ର ସୋଲ୍ଡରକୁ ଜଏଣ୍ଟ କରିନେବା। ଦୁଇଟାକ ସୋଲ୍ଡର ଜଏଣ୍ଟ ହେଇଯାଇଛି। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଯେଉଁ ପଫ୍ ସ୍ଲିଭ୍ସ କରିଥିଲେ, ତାର ଆମେ ମିଡ଼ିଲକୁ ଧରିବା। ଦେଖନ୍ତୁ, ୟାର ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବାକୁ ପଡ଼ିବନି, ମୁଁ ବାରମ୍ବାର ଆପଣଙ୍କୁ ରିପିଟ୍ କରୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ଏଇଠି ଆମେ ରଖିନେବା। ଗୋଟେ ସାଇଡ଼୍କୁ ଗୋଟେ ସାଇଡ଼୍ ପୁରା ମିଡ଼ିଲ୍ ପାର୍ଟ କରି ଏମିତି ରଖିନେବା। ରଖି ସାରିଲା ପରେ ସେଣ୍ଟର କରିକି ଦେଖନ୍ତୁ, ଗୋଟେ ମାନେ ସିଧା ସାଇଡ଼୍କୁ ସିଧା ସାଇଡ଼୍ ଆମ୍ନା ସାମ୍ନା କରି ରଖିନେବା। ତାପରେ ଗୋଟେ ସାଇଡ଼୍ ଆଗ ସିଲେଇ କରିକି ଦେଖିନେବା ଏମିତି। ତାପରେ ଆଉ ଗୋଟେ ସାଇଡ଼୍ ମଝିରୁ ହିଁ ଆରମ୍ଭ କରିବା। ଦୁଇଟାକ ସ୍ଲିଭ୍ ଯେଉଁ ଆମେ ଜଏଣ୍ଟ କରିବା, ମଝିରୁ ହିଁ ଆରମ୍ଭ କରିବା। ତ ସ୍ଲିଭ୍ ଜଏଣ୍ଟ କଲାବେଳେ ଜମା ବି କପଡ଼ାକୁ ଟାଣିବେନି, ହାଲକା ହାତରେ ସିଲେଇ କରିବେ। ଦେଖନ୍ତୁ, ଏଇ ଜାଗାରେ ପଫ୍ ସ୍ଲିଭ୍ସଟା ଆମର କେତେ ଭଲ ଭାବରେ ଦେଖାଯିବ। ତ ଏଇଠି ମୁଁ ଦୁଇ ସାଇଡ଼୍ରେ ଫିତା ତିଆରି କରିବା ପାଇଁ ଫିତା ଏଠି ମୁଁ କପଡ଼ାର ଚଉଡ଼ା ପାଖାପାଖି ନେଇଯାଇଛି 3 ଇଞ୍ଚ। ତାପରେ ତାକୁ ଆମେ ଏମିତି ସିଲେଇ କରିନେବା ଟିକେ ଦୂରରୁ ଛାଡ଼ିକି। ତାପରେ ଏଇଠି ଜଷ୍ଟ ଆମେ ତଳପଟେ ଯେଉଁ ଜଏଣ୍ଟ କଲେ, ତାକୁ ଏମିତି ଜଷ୍ଟ ଆମେ ତେର୍ଛା ଟାଇପ୍ର କଟିଂ କରିକି ଏଇଟାକୁ ପଲଟି କରିନେବା। ଏଇଟା ଯେହେତୁ ବହୁତ ଫିତାଟା ମୋଟା ହୁଏ, ତ ମୋଟା ପାଇଁ ଏଇଟା ଆମକୁ ପଲଟି କରିବାକୁ ଇଜି ହେବ। ଏମିତି କିଛି ମୁନିଆ ଜିନିଷ ନେଇକି ତାକୁ ଆମେ ଏମିତି ଭର୍ତ୍ତି କରିକି ବାହାର କରିନେଲେ, ବାସ୍, ପଟି ଆମର ବାହାରିଗଲା। ଡ୍ରେସ୍ର ସିଧା ସାଇଡ଼୍ ରଖିକି ଏଇ ଟାଇପ୍ର ଯେଉଁ ଚଲି ଆମେ ଜଏଣ୍ଟ କରିଥିଲେ, ସେଇ ଜାଗାରେ ଫିତାକୁ ରଖିକି ଆମେ ଷ୍ଟିଚ୍ କରିନେବା ଦୁଇଟା ଯାକ। ତାପରେ ଏଇଠି ଆମେ ଫିଟିଂ ମାରିବା। ଫିଟିଂ ମାରିବା ପାଇଁ ଡ୍ରେସ୍କୁ ମୁଁ ଏଇଠି ଅଲ୍ଟା ସାଇଡ଼୍ ରଖିଛି। ତାପରେ ଛାତିର ଚାରି ଭାଗରୁ ଗୋଟେ ଭାଗ ଆଉ ଲୁଜିଂ ଯେତିକି ମିଶାଇଥିଲେ, ସେତିକି ମିଶାଇକି ମାର୍କ କରିନେବା। ତାପରେ ଆମର ଅଣ୍ଟାରେ ବି ଯେତିକି ଥିଲା ମାର୍କ, ସେତିକି ବି ମାର୍କ କରିନେବା, ଚାରି ଭାଗରୁ ଗୋଟେ ଭାଗ। ତାପରେ ହାତର ମହୁରି ଯେତିକି ଥିଲା, ତାର ଆମେ ଅଧା ନେବା, ଯେତିକି ଥିଲା ତାର ଅଧା। ତିନିଟା ଯାକ ମାର୍କ ଏଠି ମୁଁ କରିନେଇଛି। ଏବେ ତିନିଟାକୁ ଜଏଣ୍ଟ କରିନେବା। ଜଏଣ୍ଟ କରିସାରିଲା ପରେ ଏପଟେ ସାଇଡ଼୍ ଯେମିତି କଲେ, ଆଉ ଗୋଟେ ସାଇଡ଼୍ ବି କରିନେବା। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ କେମିତି ଚେଞ୍ଜେସ୍ କରିବା। ଏଇ ଜାଗାରେ ତ ଆମେ ପୁରା ଏତେ କପଡ଼ା ତ ମାନେ ମଡ଼େଇକି ସିଲେଇ କରିପାରିବାନି, ଯାହାକି ଆମର ପ୍ଲିଟ୍ ଗୁଡ଼ା ଦେଖାଯିବନି। ତାହେଲେ ଆମେ କ'ଣ କରିବା? ଏଇ ଟାଇପ୍ର ତେର୍ଛା ନେଇ ଆସିବା। ଜଷ୍ଟ ତେର୍ଛା ନେଇ ଆସିଲା ପରେ ଆମ ତଳ ସାଇଡ଼୍କୁ ଯେତିକି ରହିଲା, ତାକୁ ଆମେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ସିଧାରେ ହିଁ ସିଲେଇ ନେଇଯିବା। ତ ଦୁଇ ସାଇଡ଼୍ରେ ସେମ୍ ପ୍ରୋସେସ୍ରେ ଏମିତି ଆମେ ନେଇ ଆସିବା ସିଲେଇ। ତ ଦୁଇ ସାଇଡ଼୍ରେ ମୁଁ ସେମିତି ଫିଟିଂ ମାରି ନେଇଛି। ଏବେ ଆମେ ତଳ ସାଇଡ଼୍ରେ ଯେଉଁ ଥିଲା କପଡ଼ା, ତାକୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। କେମିତି ଫୋଲ୍ଡ କରିବା ଦେଖନ୍ତୁ, ହାଫ୍ ଇଞ୍ଚରେ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ କରିକି ଏମିତି ଟୋଟାଲଟାକୁ ରାଉଣ୍ଡ ସିଲେଇ କରିନେବା।
ଦେଖୁଥିବେ, ଏଇଠି ମୋର ଫ୍ରକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।